ବର୍ତ୍ତମାନ ଝୁଲା ପୋଲଟି ରହିଛି ବିପଦ ସଂକୁଳ ଅବସ୍ଥାରେ, ଯୋଉଟା ରାୟଗଡ଼ାର ପର୍ଯ୍ୟଟନ ସ୍ଥଳୀ ଝୁଲାପୋଲ ପରିଣତ ହେଇଯାଇଛି। ଯୋଉଠିକି ଆପଣଙ୍କର ଦେଖୁଛନ୍ତି ବାହାରୁ ଯୋଉ ଆସୁଛନ୍ତି ଆନ୍ଧ୍ରରୁ, ବିଶେଷ କରି ଆନ୍ଧ୍ରରୁ ଯୋଉ ପର୍ଯ୍ୟଟକ ଆସୁଛନ୍ତି ମା ମଝିଘରିଣୀଙ୍କ ଦର୍ଶନ କରିବାକୁ, ସେଠି ଉପଭୋଗ କରିବାକୁ ଆସିବା ସମୟରେ ଦୁର୍ଘଟଣା ହଉଛି। ଆଜି ସେମିତି ଆନ୍ଧ୍ରରୁ କିଛି ଦର୍ଶକ ଆସିଥିଲେ, ଭକ୍ତ ଆସିଥିଲେ ମଝିଘରିଣୀ ଦର୍ଶନ କରିବା ପାଇଁ, ହଠାତ୍ ଫସି ଯାଇଛନ୍ତି। ସେଥି ଭିତରୁ ଦୁଇଟି ଭକ୍ତ ଯୋଉ ନାଗାବଳୀ ନଦୀର ମଝି ଗର୍ଭକୁ ଯାଇ ଫଟୋ, ନିଜ ସେଲ୍ଫି ଫଟୋ ନେବା ସମୟରେ ହଠାତ୍ ନାଗାବଳୀ ନଦୀରେ ବଢି ପାଣି ଚାଲି ଆସିଲା, ଯୋଉଠିକି ନିଜକୁ ସେମାନେ ବଞ୍ଚେଇ ପାରିନଥିଲେ। ତେଣୁ ମଝିରେ ରହିଯାଇଛନ୍ତି, ବର୍ତ୍ତମାନ ପଥର ମଝିରେ ରହିଯାଇଛନ୍ତି। ଉପର ମୁଣ୍ଡ ଯେହେତୁ ବର୍ଷା ଜୋର ବଢୁଛି, ହଉଛି, ଯଦ୍ୱାରା ନଦୀର ବର୍ତ୍ତମାନ ଫ୍ଲୋ ମଧ୍ୟ ନଦୀର ବଢି ମଧ୍ୟ ଜୋରଦାର ଆସୁଛି। ତେଣୁ ଏପଟେ ଓଡ୍ରାଫ ଟିମ୍, ଆପଣ ଫାୟାର ବ୍ରିଗେଡ ଏମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଚେଷ୍ଟା କରୁଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ହେଇପାରିନି, କିନ୍ତୁ ଚେଷ୍ଟା ଚାଲିଛି। ଆଉ ଏଇଟା ଯେହେତୁ ଗୋଟେ ବିପଦ ଜୋନ୍ ଅଛି, ବାରମ୍ବାର ପ୍ରଶାସନ ମଧ୍ୟ ଉପରେ ନଜର ଦେବା କଥା, ସେଭଳି କୌଣସି ପ୍ରକାର ଇଏ କରନି। ତା ବାଦେ ମଧ୍ୟ ଯେତିକି ଭକ୍ତ ଆସୁଛନ୍ତି କିମ୍ବା ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଇଭଳି ମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି, ଯେହେତୁ ବୋର୍ଡ ଲାଗିଛି, ବିଭିନ୍ନ ତେଲୁଗୁ, ଓଡ଼ିଆ, ହିନ୍ଦୀ ବିଭିନ୍ନ ଭାଷାରେ ବୋର୍ଡ ଲାଗିଛି, ବିପଦ ସଂକେତ ଲାଗିକି ତାକୁ ମାନୁନାହାନ୍ତି। ଯେହେତୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ସେମାନେ ଫସି ରହିଛନ୍ତି ନଦୀ ଭିତରେ, ନଦୀ ଗର୍ଭ ମଧ୍ୟରେ, ଆଉ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଜାରି ରହିଛି ଓଡ୍ରାଫ ଫାୟାର ବ୍ରିଗେଡ ତରଫରୁ। ମୁଖ୍ୟ କଥାଟା ହେଲା ଯେ ନାଗାବଳୀ ନଦୀଟା ହେଲା ଆପଣଙ୍କୁ ଉପରୁ ଯୋଉଭଳି ନାଗାବଳୀ ନଦୀ ଦିଶୁଛି ସେ ତାର ଭିତରେ ନୁହଁ। ନାଗାବଳୀ ନଦୀଟା ହେଲା କରେଣ୍ଟ ଫ୍ଲୋ ଏକଦମ ଜୋରରେ ରହିଛି, ଯୋଉଥିପାଇଁ କି ଏଭଳି ଘଟଣା ଘଟୁଛି। କେହି ମଧ୍ୟ ଭକ୍ତ ଜାଣିପାରୁନାହାନ୍ତି ଯେ ଉପରେ ଫ୍ଲୋଟା ପ୍ଲେନ୍ ରହିଛି, କିନ୍ତୁ ଯଦି ବା ଟିକିଏ ଆପଣ ଅସାବଧାନତା ହେଇଯାଏ, ତାହେଲେ ଏକଦମ ଯୋଉ କରେଣ୍ଟ ରହିଛି ନଦୀର, ଯୋଉ ନଦୀ ସ୍ରୋତର କରେଣ୍ଟ ରହିଛି, ତାକୁ ଟାଣି ଦଉଛି। ସେଠି ଗୋଟେ ରହିଛି, ଭକ୍ତ ସେମାନେ ତ ବାହାରୁ ଆସୁଛନ୍ତି, ସେମାନେ ନ୍ୟାଚୁରାଲି ଜାଣିପାରୁନାହାନ୍ତି ଯେ ନଦୀର ସ୍ଥିତିଟା କଣ ଜାଣିପାରୁନାହାନ୍ତି। କିନ୍ତୁ ତା ଦ୍ୱାରା ଅପରପକ୍ଷରେ ପ୍ରଶାସନର ଗୋଟେ ଭୂମିକା ରହିଛି। ଯଦି ବା ଗୋଟେ ସେଇ ଯୋଉ ଜାଗାଟାକୁ ପ୍ରଶାସନ ଆଇଡେଣ୍ଟିଫାଇ କରିଛି ଯେ ଲୋକଙ୍କର ପାଇଁ ଗୋଟେ ମନୋରଞ୍ଜନ ଜାଗାଟା ହେଇଛି, ଦର୍ଶନୀୟ ସ୍ଥାନ କହୁଛି, ତ ସେଇ ଜାଗାରେ ମଧ୍ୟ କିଛି ସେଭଳିଆ ସୁରକ୍ଷା ବ୍ୟବସ୍ଥା କରିବା କଥା। ଆଜିକାଲି ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ମଧ୍ୟ, ମ୍ୟୁନିସିପାଲିଟି ମାଧ୍ୟମରେ ମଧ୍ୟ ଯୋଉ ସିକ୍ୟୁରିଟି ଫିକ୍ୟୁରିଟି ବିଭିନ୍ନ ବ୍ୟବସ୍ଥା କରିଥିଲେ, ହୁଏତ ଏଭଳି ଦୁର୍ଘଟଣାକୁ ଟିକେ ଏଡ଼େଇ ହେଇଥାନ୍ତା।